ନିର୍ବାଚନରେ ଓଡ଼ିଶା ଲୋକ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶା ଲୋକଙ୍କର ଗୋଟିଏ ସ୍ୱର, ଓଡ଼ିଶା ଲୋକ ବିଜୁ ଜନତା ଦଳ ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବା ପାଇଁ ଚାହୁଁଛନ୍ତି। ଏବଂ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ ତିନୋଟି ପର୍ଯ୍ୟାୟର ନିର୍ବାଚନ ହେବାକୁ ଯାଉଛି। ଏତିକି ବେଳେ ବିଭିନ୍ନ ଗଣମାଧ୍ୟମରେ ଯେଉଁ ସବୁ କଥା ପ୍ରକାଶିତ ହେଉଛି, ଯେଉଁଭଳି ଭାବରେ ଶାସକ ଦଳ ଖୁଲମ ଖୋଲା ଟଙ୍କା ବାଣ୍ଟୁଛି ଆଉ ସେମାନଙ୍କର କୋଟି କୋଟି ଟଙ୍କା ଧରା ପଡ଼ୁଛି, ଏକଥା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି କଳା ଟଙ୍କାକୁ ବ୍ୟବହାର କରିକିରି ଜନମତକୁ ପ୍ରଭାବିତ କରିବା ପାଇଁ ଚାହୁଁଛି। 2 ଦିନ ତଳେ ଯାଜପୁର ଜିଲ୍ଲାର ଠିକାଦାର ନିହାର ମାନ୍ଧାତାଙ୍କର ଗୋଟେ କାର ଭିତରୁ 5 କୋଟି ଟଙ୍କା ଜବତ ହେଲା। ଏ ନିହାର ମାନ୍ଧାତା କିଏ? ଏ ଯେଉଁ ନିହାର ମାନ୍ଧାତା ଅଛନ୍ତି, ବିଜୁ ଜନତା ଦଳର ଯିଏ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି ବବି ଦାସଙ୍କର ଖାସ ଅନୁଗତ, ଏବଂ ସେ ମଧ୍ୟ ଯେଉଁ ଯାଜପୁର ଜିଲ୍ଲାରେ ଯେଉଁ ପାହାଡ଼ କେଳେଙ୍କାରୀ ହେଇଛି, ଯେଉଁ ହଜାର ହଜାର କୋଟି ଟଙ୍କାର ଲୁଟପାଟ ହେଇଛି ଯାଜପୁର ଜିଲ୍ଲାରେ, ସେଥିରେ ମଧ୍ୟ ଏ ଠିକାଦାର ନିହାର ବାବୁଙ୍କର ହାତ ଅଛି। ଏବଂ ଏଇ ଯେଉଁ କଳା ଟଙ୍କା 5 କୋଟି ଟଙ୍କାର ଜବତ ହେଲା, ଇଏ ଯାଉଥିଲା କୋରେଇକୁ। ପ୍ରଣବ ପ୍ରକାଶ ଦାସ ଯିଏ ସମ୍ବଲପୁରରେ ନିର୍ବାଚନ ହାରିବା ସ୍ପଷ୍ଟ, ସେ କୋରେଇ ସିଟ୍କୁ ନିଜ ପାଇଁ ବାଇ ଇଲେକ୍ସନରେ ରିଜର୍ଭ କରିବା ପାଇଁ ସେଠି ତାଙ୍କ ପରିବାରର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଜିତେଇବା ପାଇଁ ଏ 5 କୋଟି ଟଙ୍କା ରଖାଯାଇଥିଲା। ଏବଂ ଯେଉଁ ନିହାର ମାନ୍ଧାତା ଯିଏ ଅନେକ ସରକାରୀ ଠିକା ପାଇଛନ୍ତି, କାମ ଅନେକ ତାଙ୍କର ଦୁର୍ନୀତିରେ ଅଭିଯୋଗ ଅଛି, ପାହାଡ଼ କେଳେଙ୍କାରୀରେ, ଏଇ ଯେଉଁ କଳା ଟଙ୍କାକୁ ବ୍ୟବହାର କରିକିରି ପ୍ରଣବ ପ୍ରକାଶ ଦାସ ନିର୍ବାଚନୀ ବୈତରଣୀ ପାରିବା ପାଇଁ ଚାହୁଁଛନ୍ତି ଟଙ୍କା ବଳରେ। ଯେମିତି ରାହୁଲ ଗାନ୍ଧୀ ଆମେଥି ହାରିଲା ପରେ ୱାୟନାଡ଼ ଗଲେ, ଏବେ ୱାୟନାଡ଼ ହାରିବା ପାଇଁ ଏବେ ପୁଣି ରାୟବରେଲୀକୁ ଆସିଛନ୍ତି, ସେମିତି ବବି ବାବୁ ଯାଜପୁର ହାରିବା ଭୟରେ ସମ୍ବଲପୁରକୁ ଗଲେ, ଆଉ ସମ୍ବଲପୁର ହାରିବା ଭୟରେ ଏବେ କୋରେଇକୁ ଆସିଛନ୍ତି, ଆଉ କୋରେଇରେ ଟଙ୍କା ବାଣ୍ଟୁଛନ୍ତି ଏଇ ଠିକାଦାରଙ୍କ ମାନଙ୍କ ଦ୍ୱାରା। କେବଳ ବବି ବାବୁ ନୁହନ୍ତି, ବିଜୁ ଜନତା ଦଳର ଆଉ ଜଣେ ପ୍ୟାନେଲିଷ୍ଟ ବୌଦ୍ଧର ଚାରି ଛକରୁ ତାଙ୍କ ଗାଡ଼ିରୁ ମଧ୍ୟ 15 ଲକ୍ଷ ଟଙ୍କା ଜବତ ହେଲା। 4 ଘଣ୍ଟା କାଳ ସେ ଥାନାରେ ଅଟକ ରହିଲେ, ସେ ସଫେଇ ଦେଇପାରିଲା ନାହିଁ ଏ ଟଙ୍କା କୁଆଡ଼େ ନେଇଯାଉଥିଲେ, ସେ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ। ଏକଥା ମଧ୍ୟ ସ୍ପଷ୍ଟ ଯେ ବୌଦ୍ଧରେ ମଧ୍ୟ ବିଜୁ ଜନତା ଦଳ ଟଙ୍କା ବାଣ୍ଟିକିରି ଧରାପଡ଼ିଲା। ଜଳେଶ୍ୱର ସୀମାରେ ଯେଉଁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ସୀମା ଅଛି, ସେଠି 15 କିଲେ ସୁନା, ବୋଧ ହୁଏ ଓଡ଼ିଶାର ନିର୍ବାଚନୀ ଇତିହାସରେ ଏତେ ପରିମାଣର ନିର୍ବାଚନ ସମୟରେ ସୁନା ଗହଣା ଜବତ ହେଇନଥିଲା। 15 କିଲୋ ସୁନା ଜବତ ହେଲା ଜଳେଶ୍ୱର ଆଉ ପାଖରେ, ମାନେ ଓଡ଼ିଶା ଆଉ ପଶ୍ଚିମବଙ୍ଗର ସୀମାରେ। ଏ ସୁନା କାହାର? ଏ ସୁନା ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚନ ସମୟରେ ଲୋକଙ୍କୁ ବାଣ୍ଟିବା ପାଇଁ ଆଣୁଥିଲେ। ଏ ସୁନାର ଦାମ ହାରାହାରି 12ରୁ 15 କୋଟି ଟଙ୍କା ହେବ ବୋଲି ଆକଳନ କରାହେଉଛି। ପ୍ରଦୀପ ମାଝୀଙ୍କର ଗୋଟେ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଛି, ଯେଉଁଥିରେ ପ୍ରଦୀପ ମାଝୀ ଚୌକିରେ ବସିଛନ୍ତି, ତାଙ୍କ ପାଖରେ ତାଙ୍କ ଦଳର ଜଣେ ବରିଷ୍ଠ ନେତା ତ୍ରିନାଥ ଭଟ୍ଟ ସେ ଟଙ୍କା ବାଣ୍ଟୁଛନ୍ତି। ଆମେ ଏଇ ଯେଉଁ ଚାରିଟି ଉଦାହରଣ ଦେଲୁ, ଏ ଉଦାହରଣ ସର୍ବସମ୍ମୁଖରେ ଅଛି। ଏ ଉଦାହରଣ ହେଉଛି ଯେଉଁଥିରେ ବିଜୁ ଜନତା ଦଳ ଟଙ୍କା ବାଣ୍ଟିବା ବେଳେ ବା ଟଙ୍କା ନେଉଥିଲା ବେଳେ ଧରାପଡ଼ିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ବିପୁଳ କଳା ଟଙ୍କା ବ୍ୟବହାର କରିକି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚାହୁଁଛି, କିନ୍ତୁ ଏହାର ପ୍ରଭାବ କୌଣସି ଭାବରେ ଓଡ଼ିଶା ଲୋକଙ୍କ ଉପରେ ପଡ଼ିବ ନାହିଁ। ଓଡ଼ିଶା ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡ଼ିର ଟଙ୍କା ପଛେ ନେବେ, ଭୋଟ କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଦେବେ। କାରଣ ଲୋକ ବୁଝି ସାରିଲେଣି ଏ ଟଙ୍କା ହେଉଛି ଯେଉଁ 5T ନାଁରେ ଯେଉଁ ଲୁଟା ହେଇଥିବା ଓଡ଼ିଶା ଲୋକଙ୍କର ଟିକସ ପଇସାକୁ ବିଭିନ୍ନ ଠିକାଦାର ମାଧ୍ୟମରେ, ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ ଲୁଟପାଟ କରାହେଇଛି, ଇଏ ହେଉଛି ସେଇ ଟଙ୍କା, ଇଏ ହେଉଛି ଲୋକଙ୍କ ପଇସା। ବିଜେଡି ୟାକୁ କଳା ଟଙ୍କା କରି ଏବେ ବାଣ୍ଟିବା ପାଇଁ ଚାହୁଁଛି। ତେଣୁ ଏ ନିର୍ବାଚନ ପ୍ରକ୍ରିୟାରେ ବିଜୁ ଜନତା ଦଳ ଯେତେ ପ୍ରଚେଷ୍ଟା କଲେ, ଅପଚେଷ୍ଟା କଲେ ମଧ୍ୟ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ କଳା ଟଙ୍କାର ବ୍ୟବହାର ନୁହେଁ, ଟଙ୍କା ବଣ୍ଟାର ବ୍ୟବହାର ନୁହେଁ, ନିର୍ବାଚନୀ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଖଲିକୋଟରେ ଜଣେ ଦିଲ୍ଲୀପ ପାହାନ, ତାଙ୍କର ଗତକାଲି ତାଙ୍କ ଉପରେ ଆକ୍ରମଣ ହେଇଥିଲା, ଆଜି ତାଙ୍କର ମୃତ୍ୟୁ ଘଟିଛି। ସିଏ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ଜଣେ ଦେହନିଷ୍ଠ କାର୍ଯ୍ୟକର୍ତ୍ତା ଦିଲ୍ଲୀପ ବାବୁଙ୍କର ଆଜି ହତ୍ୟା ହେଇଛି ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ଦ୍ୱାରା। ପୋଲସରାର ମଧ୍ୟ ବୁଲେଟ୍ ଫୁଟିଛି, ଗୁଳି ଫୁଟାଯାଇଛି। ଯଦି ଆପଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦେଖିବେ, ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ଗୁଣ୍ଡାମାନେ ବିଚ୍ ରାସ୍ତାରେ ବାଡ଼େଇଲେ। ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ପୋଲିସ ସାମ୍ନାରେ ଆକ୍ରମଣ ହେଲା। ପୋଲିସ ଦେଖିଲା, ଚୁପ୍ ରହିଲା, ଆକ୍ରମଣକୁ ପ୍ରଶ୍ରୟ ଦେଲା। ଭଟଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନୀ ହିଂସା, ସୁଶାନ୍ତ ସିଂଙ୍କର ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କଲେ। ଭୁବନେଶ୍ୱର ମଧ୍ୟରେ ମଧ୍ୟ ଆକ୍ରମଣ ହେଇଛି। ଜଗନ୍ନାଥ ପ୍ରଧାନ ଯେତେବେଳେ ପ୍ରଚାର ପାଇଁ ଯାଉଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ଉଦ୍ୟମ ହେଇଛି। ତେଣୁ ବିଜୁ ଜନତା ଦଳ ତାର ଯେଉଁ ପୁରୁଣା 2019 ହେଉ, 2017 ହେଉ, 2022 ପଞ୍ଚାୟତ ନିର୍ବାଚନ ହେଉ, ଯେଭଳି ଭାବରେ ସେମାନେ ହିଂସା କରନ୍ତି, ପୁଣି ଆମେ ଦେଖୁଛୁ 2024 ନିର୍ବାଚନରେ ସେମାନେ ହିଂସାର ପଥ ଆପଣେଇଛନ୍ତି। ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଅହିଂସା ସମ୍ବିଧାନର ମୁଖବନ୍ଧରେ ସାମିଲ ହେଉ, କିନ୍ତୁ ତାଙ୍କରି ଦଳର ନେତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁଳି ମାରୁଛନ୍ତି, ହାଣୁଛନ୍ତି। ତେଣୁ ବିଜୁ ଜନତା ଦଳ ଓଡ଼ିଶାକୁ ପଶ୍ଚିମବଙ୍ଗର ରାସ୍ତାରେ ନେବାକୁ ଯାଉଛି। ପଶ୍ଚିମବଙ୍ଗରେ ଯେଭଳି ତୃଣମୂଳ କଂଗ୍ରେସ ରକ୍ତମୁଖା ସାଜିକରି ସାଧାରଣ ଲୋକଙ୍କୁ ହାଣି ହତ୍ୟା କରି ଭୟର ବାତାବରଣ ତିଆରି କରୁଛି, ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସେଭଳି କରୁଛି। ବନ୍ଧୁଗଣ, ଏସବୁ ହେଉଛି ପରାଜୟର ଲକ୍ଷଣ। ଯେତେବେଳେ ଜନମତ ଲୋକ ଗୋଟେ ରାଜନୀତି କ୍ଷମତାଶାଳୀ ଦଳ ପାଖକୁ ଆସେ ନାହିଁ, ଯେତେବେଳେ ଲୋକମାନେ ଶାସକ ଦଳକୁ ରିଜେକ୍ଟ କରନ୍ତି, ପରିବର୍ତ୍ତନ ସରକାର କରନ୍ତି, ସେତେବେଳେ ଶାସକ ଦଳ ରକ୍ତମୁଖା ହୁଏ ଆଉ କଳା ଟଙ୍କା ବାଣ୍ଟେ। ଏବେ ବବି ବାବୁ ତ ସ୍ପଷ୍ଟ କରିବା ଉଚିତ ଯେ ଯେଉଁ 5 କୋଟି ଟଙ୍କା ଜବତ ହେଲା, ସେ ଟଙ୍କା କେଉଁଠି ଯାଉଥିଲା? ସେ ଟଙ୍କା ବବି ବାବୁଙ୍କର ନା ନାହିଁ? ସେଟା ବିଜୁ ଜନତା ଦଳର ପ୍ରଚାରରେ ଲାଗିଥାନ୍ତା ନା ନାହିଁ? ଏକଥା ବବି ବାବୁ ସ୍ପଷ୍ଟ କରିବା ଉଚିତ। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ରାଜନୀତିକ ହିଂସା ହେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହେଇଛି, ଏଥିରେ ବିଜୁ ଜନତା ଦଳର ଯେଉଁମାନେ ହତ୍ୟା କରିଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ? ଏବଂ ବିଜୁ ଜନତା ଦଳ ଚାହୁଁଛି ଯେ ଓଡ଼ିଶାର ଲୋକଙ୍କୁ ଡରେଇ ଟଙ୍କା ବାଣ୍ଟି ନିର୍ବାଚନ ଜିତିବା ପାଇଁ। ଆପଣ ଦେଖିଥିବେ, ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ଜନସାଧାରଣ ସଭାରେ ପଚାରିଲେ ଯେ ନବୀନ ପଟ୍ଟନାୟକ ଭଲ କି? ଆମକୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। 25 ବର୍ଷ କ୍ରମାଗତ ଶାସନରେ ରହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହଠାତ୍ କାହିଁ ମନକୁ ଆସିଲା ଯେ ସେ ଭଲ କି ଖରାପ? ସେ ଓଡ଼ିଶାର ଲୋକଙ୍କୁ 25 ବର୍ଷ ପରେ କାହିଁ ପଚାରୁଛନ୍ତି ଯେ ମୁଁ ଭଲ ନା ଖରାପ? କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆତ୍ମବିଶ୍ୱାସ କମିଛି ଯେ ଲୋକମାନେ ଆଉ ତାଙ୍କୁ ଭଲ ଭାବୁନାହାନ୍ତି। ସିଏ ଏଭଳି ମନସ୍ଥିତିରେ ପହଞ୍ଚିଛନ୍ତି, ସେଥିପାଇଁ ଜନସାଧାରଣ ସଭାରେ ପଚାରୁଛନ୍ତି ଯେ ନବୀନ ପଟ୍ଟନାୟକ ଭଲ କି? ନବୀନ ବାବୁ ଭଲ କି ଖରାପ, ଏକଥା ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ। ପ୍ରଥମ ପର୍ଯ୍ୟାୟରେ ଲୋକ ନିଷ୍ପତ୍ତି ନେଇସାରିଲେଣି। ଭାରତୀୟ ଜନତା ପାର୍ଟି 4ରୁ 4 ଲୋକସଭା ଜିତୁଛି, ସର୍ବାଧିକ ବିଧାନସଭା ଆସନରେ ଜିତୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଭଲ କି ନା ସେଟା ଲୋକ ନିଷ୍ପତ୍ତି ନେବେ। କିନ୍ତୁ ଆପଣ କୁହନ୍ତୁ ଯେ 25 ବର୍ଷର ଏତେ ବିକାଶ କରିବା ପରେ କାହିଁକି ଆପଣଙ୍କ ଦଳର ସଂଗଠନ ସାଧାରଣ ସମ୍ପାଦକଙ୍କର 5 କୋଟି ଟଙ୍କା ଦିନ ଦ୍ୱିପହରେ ଜବତ ହେଉଛି? ଆପଣଙ୍କ ଦଳର ପ୍ୟାନେଲିଷ୍ଟ ନିର୍ବାଚନ ପ୍ରଚାର ଯାଇ ଗାଡ଼ିରୁ 15 ଲକ୍ଷ ଟଙ୍କା ବାହାରୁଛି। ମୁଖ୍ୟମନ୍ତ୍ରୀ ମହାଶୟ, କୋଇଲା ଦୁର୍ନୀତିରେ ଆପଣଙ୍କ ହାତ କଳା ହେଇଛି। ଚିଟଫଣ୍ଡ ଦୁର୍ନୀତି, ଯେଉଁଥିରେ ଓଡ଼ିଶାର 20 ଲକ୍ଷ ଲୋକ ତାଙ୍କ ସେଭିଙ୍ଗସ୍ ହରାଇଲେ, lower middle class, middle class ଆଉ ଡେଲି ଲେବରର, କୃଷକ, ଏ ସମସ୍ତେ ତାଙ୍କର ପୁରା ସେଭିଙ୍ଗସ୍ ହରାଇଲେ। ସେ ଚିଟଫଣ୍ଡ ଦୁର୍ନୀତିରେ ନବୀନ ବାବୁ ଆପଣଙ୍କର ହାତ ଚିକଣ ହେଇଛି। ଆପଣ ଏ ଚିଟଫଣ୍ଡ ଯେତେ କମ୍ପାନୀ ଥିଲା, ସମସ୍ତଙ୍କ ସଭାରେ ଆପଣ ଥିଲେ ମୁଖ୍ୟ ଅତିଥି। ତେଣୁ ଆପଣ ଏବେ ହଠାତ୍ 25 ବର୍ଷ ପରେ ଲୋକଙ୍କୁ ପଚାରୁଛନ୍ତି ଆପଣ ଭଲ ନା ଖରାପ? କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଆତ୍ମବିଶ୍ୱାସ କମିଛି ଏ ନିର୍ବାଚନରେ। ଏ ନିର୍ବାଚନ ପରାଜୟରେ ଭୟରେ ମୁଖ୍ୟମନ୍ତ୍ରୀ ଏଭଳି କଥା କହୁଛନ୍ତି। ଓଡ଼ିଶା ଲୋକ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ହୋଇଥିବା ଅପମାନ, ଯେଉଁଟା ନବୀନ ବାବୁଙ୍କ ଇଙ୍ଗିତରେ କରାହେଇଛି, ରତ୍ନଭଣ୍ଡାର ଲୁଟ୍, ମଠ ମନ୍ଦିର ଉପରେ ବୁଲଡୋଜର ଚଲେଇବା, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଓଡ଼ିଶାର ହଜାର ହଜାର ବର୍ଷର ମଠ ମନ୍ଦିର ଉପରେ ବୁଲଡୋଜର ଚଲେଇବା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ସମ୍ମାନ। ତେଣୁ ଓଡ଼ିଶାର ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳ ଯେତେ କଳା ଟଙ୍କା ବାଣ୍ଟୁ, ଯେତେ ରାଜନୈତିକ ହିଂସା କରୁ, ଜନମତ କେବେ ପ୍ରଭାବିତ ହେବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆସିବା ନିଶ୍ଚିନ୍ତ ଏବଂ ଯଦି ବିଜୁ ଜନତା ଦଳ ଏଭଳି ହିଂସାର ଆଶ୍ରୟ ନିଏ, ଭାରତୀୟ ଜନତା ପାର୍ଟି କଦାପି ଚୁପ୍ ବସିବ ନାହିଁ। ନିର୍ବାଚନ କମିଶନରୁ ନେଇ ଆଇନଗତ ସବୁ ପ୍ରକାର ଲଢ଼େଇ ଲଢ଼ିବ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.